ଦିନକ ପରେ ଦେଶ ପାଳିବ 76ତମ ସାଧରଣତନ୍ତ୍ର ଦିବସ। ଏଥିପାଇଁ ଦିଲ୍ଲୀରୁ ପଲ୍ଲୀ ସବୁଠି ଚାଲିଛି ପ୍ରସ୍ତୁତି। ରାଜ୍ୟସ୍ତରୀୟ ସାଧରଣତନ୍ତ୍ର ଦିବସ ପାଇଁ ମହାତ୍ମା ଗାନ୍ଧି ମାର୍ଗରେ ହେଉଛି ଫୁଲ୍ ଡ୍ରେସ୍ ରିହର୍ସଲ। ବ୍ୟାଣ୍ଡର ତାଳେ ତାଳେ ପରେଡ୍ କରୁଛନ୍ତି CRPF, Odisha police, ITBP ଯବାନ।
ଆଗେଇ ଆସୁଛନ୍ତି। parade ପରିଚାଳନା କରୁଛନ୍ତି ଯୁବ IPS ଅଫିସର ଶୁଭମ ଭୋସଲେ।
ଚଳିତ ବର୍ଷ parade commander ଭାବେ ଶୁଭମ ସଞ୍ଜୟଙ୍କୁ ଦାୟିତ୍ୱ ଦିଆଯାଇଛି। CRPF, BSF 120 battalion, ITBP ଏବଂ SSB, ସୈନିକ ସ୍କୁଲ ଭଳି ପ୍ରାୟ 50ଟି ଟ୍ରୁପ୍ ପରେଡ୍ରେ ଭାଗ ନେଇଛନ୍ତି।
ସର୍ବପ୍ରଥମେ ପ୍ୟାରେଡର ଅଗ୍ରଭାଗରେ ଅଛନ୍ତି 120 Infantry territorial army ଇଏ କଣ୍ଟିଜେଣ୍ଟ।
dare devil team ଚିତ୍ତାକର୍ଷକ କୌଶଳ ପ୍ରଦର୍ଶନ କରୁଛନ୍ତି।
ଆମର
ଆଲୋକ ପ୍ରଧାନ ରହୁଛନ୍ତି ସିନିୟର ରିପୋର୍ଟର ସିଧାସଳଖ ଆମ ସହିତ। ଆଲୋକ, କେମିତି ଚାଲିଛି ରିହର୍ସାଲ?
ସମ୍ମୁଖରୁ ଆମେ ମଞ୍ଚ ସମ୍ମୁଖରେ କଳାକାରମାନଙ୍କୁ ମଞ୍ଚ ସମ୍ମୁଖରୁ ଆମେ ବିଦାୟ ଦେବା। ପରେ ପରେ ଅଛନ୍ତି ନ୍ୟୁରା ଫାଉଣ୍ଡେସନ ଚାରିଟେବୁଲ ଟ୍ରଷ୍ଟର ଚମତ୍କାର ସ୍କେଟିଂ ପ୍ରଦର୍ଶନ, ଯାହାକୁ ଏକ
ଆଲୋକ, ଶୁଣିପାରୁଛନ୍ତି ଆପଣ? କେମିତି ଚାଲିଛି ରିହର୍ସାଲ? ଆମେ ଆଲୋକଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ଆପଣ ଦେଖିପାରୁଥିବେ ଚିତ୍ତାକର୍ଷକ ଇଏ ଯାହା କଳା ପ୍ରଦର୍ଶନ କରୁଛନ୍ତି ପିଲାମାନେ ଏବଂ ସ୍କେଟିଂ ଯେଉଁ ସ୍କେଟର୍ସ ମାନେ ରହିଛନ୍ତି, ଛୋଟ ଛୋଟ ପିଲାମାନେ ଯେଉଁମାନେ ସ୍କେଟର୍ସ ମାନେ ରହିଛନ୍ତି, ବିଭିନ୍ନ ପ୍ରକାର ବେଶ ସେମାନେ ହୋଇଛନ୍ତି ଏବଂ ଶିବ ତାଣ୍ଡବ ଭଳି କିଛି ପରିବେଷଣ କରିବା ପାଇଁ ଯାଉଛନ୍ତି। ଆପଣ ଦେଖିପାରିବେ ଖୁବ୍ ସୁନ୍ଦର ଭାବରେ ଏବଂ ଦିନକ ପରେ ଯେହେତୁ ପାଳନ କରାଯିବ ଏବଂ ଆଜି ଫୁଲ୍ ଡ୍ରେସ୍ ରିହର୍ସଲ ରହିଛି, ଆପଣ ତାର ଚିତ୍ର ଦେଖିପାରୁଛନ୍ତି।
ହଁ, କଣ କହିଲେ? କହିଲେ ପଚାରେ ଯେ। ହଁ।
ସାଧାରଣତନ୍ତ୍ର ଦିବସ ପାଇଁ ଫୁଲ୍ ଡ୍ରେସ୍ ରିହର୍ସଲର ଏଇ ଚିତ୍ର ଖୁବ୍ ସୁନ୍ଦର ଭାବରେ ଆପଣ ଦେଖିପାରୁଛନ୍ତି। ଛୋଟ ଛୋଟ ପିଲାମାନେ, ସ୍କେଟିଂ ଗ୍ରୁପ୍ ଯେଉଁମାନେ ରହିଛନ୍ତି, ସବୁଥରକ ଆମେ ଡେୟାର ଡେଭିଲ୍ ଶୋ ବି ଦେଖିଥାଏ ଏବଂ ଏଭଳି ସ୍କେଟିଂରେ ବି ମଧ୍ୟ କିଛି ନୂଆ ଜିନିଷ ନେଇକି ଆସିବା ପାଇଁ ଚେଷ୍ଟା କରିଥାନ୍ତି ସ୍କେଟର୍ସ ମାନେ।
ହ୍ୟାଲୋ।
ଆଲୋକ ପ୍ରଧାନ ରହୁଛନ୍ତି ମୋ ସହଯୋଗୀ ଆମ ସହିତ। ଆଲୋକ, ଖୁବ୍ ସୁନ୍ଦର ଭାବରେ ଆଜି ଫୁଲ୍ ଡ୍ରେସ୍ ରିହର୍ସଲ ଏବେ ଚାଲିଛି।
ଦେଖନ୍ତୁ ମୌସୁମୀ, ଯେଭଳି ଭାବେ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ, ଯେଉଁ 76ତମ ସାଧାରଣତନ୍ତ୍ର ଦିବସ ପାଇଁ ଆଜି ମହାତ୍ମା ଗାନ୍ଧି ମାର୍ଗରେ ପୁରା ଫୁଲ୍ ଡ୍ରେସ୍ ରିହର୍ସଲ କରାଯାଉଛି ଏବଂ ପୁରା ଯେ ଦେଖିପାରୁଥିବେ କିଭଳି ଭାବେ ଶିବତାଣ୍ଡବ, ଓଡ଼ିଶୀ ନୃତ୍ୟଠୁ ଆରମ୍ଭ କରି ବିଭିନ୍ନ ସାଂସ୍କୃତିକ ଦଳ ମଧ୍ୟ ତାଙ୍କର ପରଫର୍ମାନ୍ସ କରିଛନ୍ତି। ତା ସହିତ ବିଭିନ୍ନ କଣ୍ଟିଜେଣ୍ଟ, ପାଖାପାଖି 50ଟି କଣ୍ଟିଜେଣ୍ଟ ଦେଖିବା ଆଜି ଭାଗ ନେଇଛନ୍ତି ଏବଂ ଫୁଲ୍ ଡ୍ରେସ୍ ରିହର୍ସଲ କରିଛନ୍ତି ଏବଂ ଓଡ଼ିଆ ଯେଉଁ ରହିଛି ଅସ୍ମିତାର ମଧ୍ୟ ଝଲକ ମଧ୍ୟ ଦେଖିବାକୁ ମିଳୁଛି ସାଧାରଣତନ୍ତ୍ର ଦିବସରେ ଏବଂ ଉଠକଙ୍କାଳର ଗୀତ ମଧ୍ୟ ଦେଖିପାରୁଥିବେ ଏବଂ ସେଥିରେ କଳାକାରମାନେ ମଧ୍ୟ ବିଭିନ୍ନ ନୃତ୍ୟ କରୁଛନ୍ତି, ସାଂସ୍କୃତିକ ଦଳ ମଧ୍ୟ ଭାଗ ନେଇଛନ୍ତି ଏବଂ ପୋଲିସ ଡିଜି YB Khurania ମଧ୍ୟ ଆଜି ଏହି ଫୁଲ୍ ଡ୍ରେସ୍ ରିହର୍ସଲ ଅବସରରେ ଅଭିବାଦନ ଗ୍ରହଣ କରିଛନ୍ତି ଏବଂ 26 ତାରିଖରେ ରାଜ୍ୟପାଳ ହରିବାବୁ କମ୍ଭମପାତି ଅଭିବାଦନ ଗ୍ରହଣ କରିବେ। ତା ପୂର୍ବରୁ ଯେଉଁ କଳାକାର ରହିଛନ୍ତି, ଟ୍ରୁପ୍ ରହିଛନ୍ତି, CRPF କଥା କୁହନ୍ତୁ, BSF 120 battalion, ITBP, ଏଭଳି ଭାବେ ବିଭିନ୍ନ ଯେଉଁ ରହିଛି ସ୍କୁଲ ଏବଂ ତା ସହିତ ଦେଖିବା କଳାକାରମାନଙ୍କ ଦ୍ୱାରା ନୃତ୍ୟ ପ୍ରଦର୍ଶିତ କରାଯାଉଛି। ଘୋଡ଼ନାଚଠୁ ଆରମ୍ଭ କରି ଦେଖିବା ସମ୍ବଲପୁରୀ ନୃତ୍ୟ ଏବଂ ଢେମସା, ଏ ପାରମ୍ପରିକ ଓଡ଼ିଶାର କଳା ସଂସ୍କୃତି ସହିତ ଜଡ଼ିତ ନୃତ୍ୟକୁ ମଧ୍ୟ ଏଠି ପ୍ରଦର୍ଶିତ କରାଯାଉଛି। ଦେଖିପାରୁଥିବେ, ଆମେ ଯେଉଁ ଦୃଶ୍ୟ ବର୍ତ୍ତମାନ ଦେଖୁଛେ, ବର୍ତ୍ତମାନ ଶିବତାଣ୍ଡବର କରାଯାଉଛି, ଶିବତାଣ୍ଡବର ମଧ୍ୟ ଦୃଶ୍ୟ କରାଯାଉଛି ଏବଂ ଏଥିରେ ଯେଉଁ ପାରମ୍ପରିକ ନୃତ୍ୟର ମଧ୍ୟ ଫୋକସ୍ କରାଯାଇଛି ଏବଂ ପ୍ରଜ୍ଞାପନ ମେଢ଼ ମଧ୍ୟ ରହିଛି। ସରକାରଙ୍କ ବିଭିନ୍ନ ବିଭାଗ ପକ୍ଷରୁ ମଧ୍ୟ ପ୍ରଜ୍ଞାପନ ମେଢ଼ ମଧ୍ୟ ଏଠି ପ୍ରଦର୍ଶିତ କରାଯିବ ଏବଂ ଏହି ସାଧାରଣତନ୍ତ୍ର ଦିବସ ପାଇଁ ଗାନ୍ଧୀ ମାର୍ଗକୁ ପୁରା କଡ଼ା ସୁରକ୍ଷା ବଳ ଭିତରେ ରଖାଯାଇଛି ଏବଂ ତା ସହିତ CCTV ନଜର ମଧ୍ୟ ରହିଛି ଏବଂ ସାଧାରଣତନ୍ତ୍ର ଦିବସ ପାଇଁ ସ୍ୱତନ୍ତ୍ର ଭାବରେ ଟ୍ରାଫିକ୍ ଆଡଭାଇଜରୀ ମଧ୍ୟ କରାଯାଇଛି ଏବଂ ସାଧାରଣତନ୍ତ୍ର ଦିବସ ଦିନ ଏହି ଅଞ୍ଚଳକୁ ସାଧାରଣ ଯେଉଁ ରହିଛି କନେକ୍ଟିଭ ରାସ୍ତା ମଧ୍ୟ ପ୍ରବେଶ କରିବା ପାଇଁ ମଧ୍ୟ ବାରଣ ରହିଛି, ଟ୍ରାଫିକ୍ ଆଡଭାଇଜରୀ ମଧ୍ୟ କରାଯାଇଛି। ଆମେ ଦେଖିପାରୁଥିବେ ଯେ ଯେଉଁ ରହିଛି ମୁଖ୍ୟ ଅତିଥିଙ୍କ ଆଗରେ କିଭଳି ଭାବରେ କଳାକାରମାନେ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସରେ ତାଙ୍କର ଯେଉଁ କଳା ପ୍ରଦର୍ଶନ କରିବେ, ତାହାକୁ ମଧ୍ୟ ସେମାନେ ଫୁଲ୍ ଡ୍ରେସ୍ ରିହର୍ସଲ ଆଜି କରୁଛନ୍ତି। ଏବଂ ଏହା ସହିତ ଆମେ ଜାଣିଛେ ଯେ ସାଧାରଣତନ୍ତ୍ର ଦିବସ, 76ତମ ସାଧାରଣତନ୍ତ୍ର ଦିବସ ପାଇଁ ଯେଉଁ ରହିଛନ୍ତି ପ୍ୟାରେଡ୍ କମାଣ୍ଡର ରହିଛନ୍ତି ରୋସ୍କେ ଶୁଭମ ସଞ୍ଜୟ, ସେ ମଧ୍ୟ ପ୍ୟାରେଡ୍ କମାଣ୍ଡର ରହିଛନ୍ତି। ତାଙ୍କ ନେତୃତ୍ୱରେ ପ୍ୟାରେଡ୍ ମଧ୍ୟ କରାଯିବ ଏବଂ ଯେଉଁ କରାଯିବ ସେମାନେ ମଧ୍ୟ ସ୍ୱତନ୍ତ୍ର ପ୍ରସ୍ତୁତ କରାଯାଇଛି।
କାଟନ୍ତୁ, ମୋ ଓଡ଼ିଶା କାଟନ୍ତୁ। ମୋ ଓଡ଼ିଶାଟା ଆପଣ ରଖିବେନି ତା ଭିତରେ, ଆପଣ ଗୋଟିଏ ସଙ୍ଗ କରିବେ। କାଲି ବି କୁହାହେଇଥିଲା ସେଟା।
ଦେଖିପାରୁଥିବେ କିଭଳି ଭାବେ ଯେ ବର୍ତ୍ତମାନ କଳାକାରମାନେ ପ୍ରଦର୍ଶିତ କରୁଛନ୍ତି ଏବଂ ତା ସହିତ ବିଭିନ୍ନ ଯେଉଁ ଟ୍ରୁପ୍ ରହିଛି, ଟ୍ରୁପ୍ ଭାଗ ନେଇଛନ୍ତି ସ୍କେଟିଂଠୁ ଆରମ୍ଭ କରି ତା ସହିତ ଚିତ୍ତାକର୍ଷକ କଳା କୌଶଳ ମଧ୍ୟ ପ୍ରଦର୍ଶିତ କରିବେ ଏବଂ ତାକୁ କିଭଳି ଭାବେ ସୁନ୍ଦର ଆକର୍ଷଣୀୟ ଭାବେ କରାଯିବ, କିଛି ତ୍ରୁଟି ନ ରୁହେ, ସେଥିପାଇଁ ମଧ୍ୟ କଳାକାର ଟ୍ରୁପ୍ ଏବଂ ଯେଉଁ କଣ୍ଟିଜେଣ୍ଟ ମାନେ ମଧ୍ୟ ଯେଉଁ ପ୍ୟାରେଡ କମାଣ୍ଡରଠୁ ଆରମ୍ଭ କରି ତାଙ୍କର ଟ୍ରୁପ୍ କମାଣ୍ଡର ଯେଉଁ ରହିଛନ୍ତି, ସେମାନେ ମଧ୍ୟ ପୁରା ପ୍ରଦର୍ଶିତ କରିଛନ୍ତି।
ପରେ ପରେ ଆମର ଆକର୍ଷଣୀୟ ପ୍ରଜ୍ଞାପନ ମେଢ, ଯୋଉମାନେ ଚଳିତ ବର୍ଷ ଏଇ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସରେ ସାମିଲ ହେବେ, ସେମାନଙ୍କୁ ଆମେ ଦେଖିବା। ପ୍ରଦର୍ଶନୀ ପ୍ରଜ୍ଞାପନ ମେଢମାନେ ବର୍ତ୍ତମାନ ଅଭିବାଦନ ମଞ୍ଚ ଅତିକ୍ରମ କରିବେ। ଚଳିତ ବର୍ଷ 12 ଗୋଟି ବିଭାଗର ପ୍ରଜ୍ଞାପନ ମେଢ ଏହି ସାଧାରଣତନ୍ତ୍ର ଦିବସରେ ସାମିଲ ହୋଇଛନ୍ତି।
ଆମେ ଦେଖିପାରୁଥିବା କିଛି ସମୟ ପରେ ସରକାରଙ୍କର ବିଭିନ୍ନ ବିଭାଗ ପକ୍ଷରୁ ଯେଉଁ ରହିଛନ୍ତି ପ୍ରଜ୍ଞାପନ ମେଢ଼ ମଧ୍ୟ ସେ ସାମିଲ ହେବେ। ଆମେ ଦେଖିପାରୁଥିବେ ବର୍ତ୍ତମାନ ପ୍ରତୀକାତ୍ମକ ଭାବରେ ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ବିଭାଗର ଯେଉଁ ରହିଛି ପ୍ରଜ୍ଞାପନ ମେଢ଼ ବର୍ତ୍ତମାନ ଧୀରେ ଧୀରେ
ରାଜ୍ୟ ସରକାରଙ୍କର 12 ଗୋଟି ପ୍ରମୁଖ ବିଭାଗର ବିଭିନ୍ନ କାର୍ଯ୍ୟକ୍ରମକୁ ନେଇ ଆକର୍ଷଣୀୟ ପ୍ରଜ୍ଞାପନ ମେଢ ପ୍ରସ୍ତୁତ ହୋଇଛି।
ମୁଖ୍ୟ ଅତିଥି ଆଗକୁ ଅଗ୍ରସର ହେଉଛି ଏବଂ ଯେହେତୁ ପ୍ରଜ୍ଞାପନ ମେଢ଼ ପ୍ରସ୍ତୁତ କରାଯାଇଛି,
ସର୍ବପ୍ରଥମେ ଆସିବେ ମହିଳା ଓ ଶିଶୁ ବିକାଶ ବିଭାଗ, ଯେଉଁମାନେ ରାଜ୍ୟ ସରକାରଙ୍କର ପ୍ରମୁଖ କାର୍ଯ୍ୟକ୍ରମ ସୁଭଦ୍ରା ସ୍କିମକୁ ଏଥିରେ ପ୍ରଦର୍ଶନ କରିବେ। ସର୍ବପ୍ରଥମେ ମହିଳା ଓ ଶିଶୁ ବିକାଶ ବିଭାଗର ପ୍ରଜ୍ଞାପନ ମେଢ,
ପ୍ରଥମେ ମହିଳା ଓ ଶିଶୁ ବିଭାଗ ପକ୍ଷର ପ୍ରଜ୍ଞାପନ ମେଢ଼ ଆସିବ ଏବଂ ଯେଉଁ କଳାକାରମାନେ ରହିଛନ୍ତି ସେମାନେ
ତାପରେ
ଟେବୁଲୁ ମାର୍କ ହେଇଗଲା ପରେ ସମସ୍ତେ ପ୍ଲାଟୁନ କମାଣ୍ଡର, ଫ୍ଲାଗ ବିୟରର ଏବଂ ତାଙ୍କ ସାଙ୍ଗେ ସାଙ୍ଗେ ସ୍କୁଲର ଇନଷ୍ଟ୍ରକ୍ଟର ମାନେ ଏଠି ଫାଲିନ କରିବେ।
ମଧ୍ୟ ଯେଉଁ ଟେବୁଲ ରହିଛି କିଭଳି ଭାବେ କରାଯାଇପାରିବ ଏବଂ କ'ଣ କରିବେ କ'ଣ ନ କରିବେ ସେ ନେଇ ମଧ୍ୟ ପ୍ଲାଟୁନ୍ କମାଣ୍ଡରମାନଙ୍କୁ, ଫ୍ଲାଗ ବିୟରମାନଙ୍କୁ ମଧ୍ୟ ସ୍ୱତନ୍ତ୍ର ମଧ୍ୟ ପରାମର୍ଶ ଦିଆଯାଉଛି। ଏବଂ ଏ ହେଉଛି 76ତମ ସାଧାରଣତନ୍ତ୍ର ଦିବସ, ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ପୂର୍ବରୁ ଇଏ ହେଉଛି ଫୁଲ୍ ଡ୍ରେସ୍ ରିହର୍ସାଲର ଦୃଶ୍ୟ ଆମେ ଦେଖାଉଛେ ଏବଂ ଯେଉଁ ଗାଡ଼ି ଗୁଡ଼ିକ ଆସୁଛି ଆମେ ଦେଖିପାରୁଥିବେ, ଏ ହେଉଛି ବିଭିନ୍ନ ବିଭାଗର ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗର ଯେଉଁ ଟେବୁଲ ରହିଛି, ତା ସହିତ ପ୍ରଜ୍ଞାପନ ମେଢ଼ ରହିଛି, ପ୍ରଜ୍ଞାପନ ମଧ୍ୟ ପ୍ରଦର୍ଶିତ କରାଯିବ।
ତାଙ୍କର ପାଇଁ ଯୋଉ ଇନଷ୍ଟ୍ରକ୍ସନ ଏବଂ ନିର୍ଦ୍ଦେଶ ଅଛି ଇମ୍ପ୍ରୁଭ କରିବା ପାଇଁ, ସେଥିପାଇଁ ସାମ୍ନା ସମସ୍ତେ ଫାଲିନ କରିବେ। ଅଗେନ୍ ରିପିଟ୍ କରୁଛି, ଯେତେ ମାର୍ଚିଂ କଣ୍ଟିଜେଣ୍ଟ ଥିଲେ, ପୁଲିସ, ସିଏପିଏଫ, ଆର୍ମି ଏବଂ ସ୍କୁଲ, ସମସ୍ତେ ତାଙ୍କର ପ୍ଲାଟୁନ କମାଣ୍ଡର, ଫ୍ଲାଗ ବିୟରର ଏବଂ ତାଙ୍କର ଇନଷ୍ଟ୍ରକ୍ଟର ଏଠି ନିର୍ଦ୍ଦେଶ ଏବଂ କରେକ୍ଟିଭ ଇନଷ୍ଟ୍ରକ୍ସନ ପାଇଁ ଫାଲିନ କରିବେ।
ଅନ୍ୟପଟେ ଦେଖିବା ତାହେଲେ ବିଭିନ୍ନ ଯେଉଁ ଟ୍ରୁପ୍, କଣ୍ଟିଜେଣ୍ଟ ଟ୍ରୁପ୍ ରହିଛନ୍ତି ସେମାନେ ମଧ୍ୟ ଏଠାରେ ପ୍ରଦର୍ଶିତ କରିବେ। ଏବଂ ତା ସହିତ ଆମେ ଯେଉଁ କଥା କହୁଛେ ଯେ ଚଳିତ ବର୍ଷ ଯେଉଁ ରହିଛନ୍ତି ଶୁଭମ ସଞ୍ଜୟ ରହିଛନ୍ତି, ସେ ପ୍ୟାରେଡ୍ କମାଣ୍ଡର ରହିଛନ୍ତି ଏବଂ ତା ସହିତ ସୂଚନା ଲୋକସମ୍ପର୍କ ବିଭାଗ, ପୋଲିସ ଡିଜି, ଗୃହ ବିଭାଗର ସମସ୍ତ ତତ୍ତ୍ୱାବଧାନରେ କିଭଳି ରାଜ୍ୟସ୍ତରୀୟ ସାଧରଣତନ୍ତ୍ର ଦିବସ ସୁରୁଖୁରୁରେ ଏବଂ ସଠିକ୍ ଭାବେ କରାଯିବ ସେ ନେଇ ଆଜି ଫୁଲ୍ ଡ୍ରେସ୍ ରିହର୍ସଲ କରାଯାଉଛି।
ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପରେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ ଡିପାର୍ଟମେଣ୍ଟର ପ୍ରଜ୍ଞାପନ ମେଢ ଅଭିବାଦନ ମଞ୍ଚ ଅତିକ୍ରମ କରିବେ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ପ୍ରଜ୍ଞାପନ ମେଢ ପରେ ସ୍ଥାନ ପାଇଛି ହସ୍ତତନ୍ତ, ବୟନ ଓ ହସ୍ତଶିଳ୍ପ ବିଭାଗର ପ୍ରଜ୍ଞାପନ ମେଢ।
ଏବଂ ଦେଖିପାରୁଥିବେ ଯେଉଁ ଗାଡ଼ି ଗୁଡ଼ିକ ଅଣାଯାଉଛି ପ୍ରତୀକାତ୍ମକ ଭାବରେ ଏ ଗାଡ଼ି ଗୁଡ଼ିକ ଯେଉଁ ରହିଛି ବିଭିନ୍ନ ବିଭାଗର ପ୍ରଜ୍ଞାପନ ମେଢ଼ ହିସାବରେ ଏମାନେ ବର୍ତ୍ତମାନ ଯାଉଛନ୍ତି।
ଆଜିର ଏହି ଅଭ୍ୟାସମୂଳକ ପ୍ୟାରେଡରେ ପ୍ରଜ୍ଞାପନ ମେଢମାନଙ୍କୁ ସାମିଲ କରାଯାଇଛି। ସେମାନେ ଆଜିର ଏହି ଅଭ୍ୟାସ ପ୍ୟାରେଡରେ ପ୍ରସ୍ତୁତ ରହିବେ ଏବଂ ଜାନୁଆରୀ 26 ଦିନ ଆପଣମାନେ ଏହି ଆକର୍ଷଣୀୟ ପ୍ରଜ୍ଞାପନ ମେଢଗୁଡ଼ିକୁ ସେମାନଙ୍କର ସୁସଜ୍ଜିତ ରୂପରେ ଦେଖିପାରିବେ।
ରାଜ୍ୟ ସରକାରଙ୍କର ବିଭିନ୍ନ ଉନ୍ନୟନମୂଳକ କାମ, ବିଭିନ୍ନ ଯୋଜନା ଏବଂ ଲୋକ ହିତାଧିକାରୀ ଯେଉଁ ରହିଛନ୍ତି, ଲୋକ ଜନକଲ୍ୟାଣ ଯୋଜନା ରହିଛି, ତାହା କିଭଳି ଭାବେ ଲୋକଙ୍କ ପାଖରେ ଆହୁରି ଜନାଦୃତ ହୋଇପାରିବ, ପହଞ୍ଚି ପାରିବ, ସେ ଲୋକର ଉଦ୍ଦେଶ୍ୟରେ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ଏହି ଯେଉଁ ରହିଛି ପ୍ରଜ୍ଞାପନ ମେଢ଼ ଗୁଡ଼ିକ ମଧ୍ୟ ପ୍ରଦର୍ଶିତ କରାଯାଉଛି।
ପରେ ପରେ ରହିଛନ୍ତି ମିଶନ ଶକ୍ତି ଡିପାର୍ଟମେଣ୍ଟ। ମହିଳା ସଶକ୍ତିକରଣକୁ ନେଇ ଚଳିତ ବର୍ଷ ମିଶନ ଶକ୍ତିର ଏକ ପ୍ରଜ୍ଞାପନ ମେଢ ଏହି ରାଜ୍ୟସ୍ତରୀୟ ପ୍ୟାରେଡରେ ସାମିଲ ହେବ।
ଏବଂ ଏହା ସହିତ ଦେଖିପାରୁଥିବା ସମୟ ରହିଛି ଯେ ରାଜ୍ୟପାଳ ହରିବାବୁ କମ୍ଭମପାଟି ଆସି ଅଭିବାଦନ ଗ୍ରହଣ କରିବେ। ସେ ସମୟରୁ ସୁରକ୍ଷା ବ୍ୟବସ୍ଥା ଦେଖିବା ତାହେଲେ ଲୋୟର ପିଏମ୍ଜିରେ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ସିସିଟିଭି ନଜର ମଧ୍ୟ ରଖାଯାଇଛି ଏବଂ ଲୋୟର ପିଏମ୍ଜିରେ ସ୍ୱତନ୍ତ୍ର ଭାବରେ ପୋଲିସ କଣ୍ଟ୍ରୋଲ ରୁମ୍ ମଧ୍ୟ ଖୋଲାଯାଇଛି ଏବଂ କିଭଳି ଭାବେ ଯେଉଁ ମୁଖ୍ୟ ଅତିଥିଙ୍କ ଆଗରେ ସବୁ ସଠିକ୍ ଭାବେ ପ୍ରଦର୍ଶିତ କରାଯିବ ସେ ମଧ୍ୟ କରାଯାଇଛି।
ପରେ ପରେ କୃଷି ଓ କୃଷକ ସଶକ୍ତିକରଣ ବିଭାଗ, ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ, ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ, ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ, ରାଜ୍ୟ ପର୍ଯ୍ୟଟନ ବିଭାଗ, ବାଣିଜ୍ୟ ଓ ପରିବହନ ବିଭାଗ ଏବଂ
ଆମେ ଜାଣିଛେ ରାଜ୍ୟ ସରକାରଙ୍କ ପକ୍ଷରୁ ଯେଭଳି ଭାବେ ଯେଉଁ ଜନକଲ୍ୟାଣକାରୀ ଯୋଜନା ରହିଛି, ସେ ସହରୀ ପରିବହନ କଥା କୁହନ୍ତୁ କିମ୍ବା ସେ ସୁଭଦ୍ରା ଯୋଜନା କଥା କୁହନ୍ତୁ କିମ୍ବା ସ୍ୱାସ୍ଥ୍ୟ ବିଭାଗ କଥା କୁହନ୍ତୁ, ବିଭିନ୍ନ ବିଭାଗ ଯେଉଁ ଜନକଲ୍ୟାଣ ଯୋଜନା ଗୁଡ଼ିକ ରାଜ୍ୟ ସରକାର କରିଛନ୍ତି ସେଭଳି କିଭଳି ଲୋକଙ୍କ ପାଖରେ ଆହୁରି ପହଞ୍ଚି ପାରିବ, ତାର ପ୍ରଚାର ପ୍ରସାର କରାଯାଇପାରିବ, ସେ ଉଦ୍ଦେଶ୍ୟରେ ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ଟେବୁଲ ଅର୍ଥାତ୍ ଯେଉଁ ପ୍ରଜ୍ଞାପନ ମେଢ଼ ମଧ୍ୟ ଏଠାରେ ପ୍ରଦର୍ଶିତ କରାଯାଉଛି।
ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ବିକାଶ ବିଭାଗର 12 ଗୋଟି ପ୍ରଜ୍ଞାପନ ମେଢ ସାମିଲ ହୋଇଛନ୍ତି। ଯେଉଁମାନେ ଆଜିର ଏହି ଅଭ୍ୟାସ ପ୍ୟାରେଡରେ ଉପସ୍ଥିତ ଅଛନ୍ତି, ସେମାନଙ୍କୁ ଅନୁରୋଧ କରାଯାଉଛି, ସେମାନଙ୍କର ଦାୟିତ୍ୱରେ ଥିବା ଅଧିକାରୀମାନେ ଏହି କାର୍ଯ୍ୟକ୍ରମକୁ ଭଲ ଭାବରେ ନିରୀକ୍ଷଣ କରିନିଅନ୍ତୁ, ଯେଉଁଭଳି ଭାବରେ ସେମାନଙ୍କୁ ଏହି ରାଜ୍ୟସ୍ତରୀୟ ପ୍ୟାରେଡରେ ଗତିଶୀଳ ହେବା ପାଇଁ କୁହାଯାଇଛି, ସେଇଭଳି ଭାବରେ ସେମାନେ ପ୍ୟାରେଡରେ ସେଦିନ ପ୍ରଦର୍ଶନ କରିବେ।
ଏବଂ ତା ସହିତ ଯେଉଁ ବର୍ତ୍ତମାନ ଦେଖିପାରୁଥିବେ ଏ ଯେଉଁ କଳାକାରମାନେ ଆସିଛନ୍ତି ବିଭିନ୍ନ ରାଜ୍ୟରୁ, ବିଭିନ୍ନ ଜିଲ୍ଲାରୁ ଆସିଛନ୍ତି, ରାଜ୍ୟର ବିଭିନ୍ନ ଜିଲ୍ଲାରୁ କଳାକାର ଆସିଛନ୍ତି, ତା ସହିତ ସେମାନେ ଏଠାରେ ମଧ୍ୟ ପ୍ରଦର୍ଶିତ କରିଛନ୍ତି ଏବଂ କିଭଳି ଭଲ ସେ କରାଯାଇପାରିବ, ଆହୁରି ଆକର୍ଷଣୀୟ କରାଯାଇପାରିବ ସେ ନେଇ ମଧ୍ୟ ସେମାନେ ତାଙ୍କର କିଭଳି ଭଲ କରିପାରିବେ ସେ ମଧ୍ୟ ସେମାନେ ଏଠାରେ ଆଜି ଫୁଲ୍ ଡ୍ରେସ୍ ରିହର୍ସଲ କରିଛନ୍ତି।
ଧନ୍ୟବାଦ।
ଦେଖିପାରୁଥିବେ ଯେଉଁ ସ୍କେଟିଂ ରହିଛନ୍ତି, ଓଡ଼ିଶା ସ୍କେଟିଂ କେମିତି ଦେଖୁଛନ୍ତି ପିଲାମାନେ କେମିତି କ'ଣ ସ୍କେଟିଂ କରୁଛନ୍ତି?
ନମସ୍କାର। ଅବଭିୟସଲି ସବୁ ବର୍ଷ ଭଳିଆ ଏ ବର୍ଷ ବି ପିଲାମାନେ ବହୁତ ଭଲ ପରଫର୍ମାନ୍ସ ଦେଇଛନ୍ତି। ଆଉ ଆଶା କରୁଛୁ ଗୋଟେ ଦିନ ପରେ ଆହୁରି ବହୁତ ବଢ଼ିଆ ପ୍ରସ୍ତୁତି ରହିବ ଆଉ ବହୁତ ବଢ଼ିଆ ପରଫର୍ମ କରିବେ। ଆଉ ଟୋଟାଲ ଆରାଉଣ୍ଡ ଆମର ଅଛନ୍ତି 42 କଣ୍ଟିଜେଣ୍ଟସ୍।
ତ ପିଲାମାନେ ମଧ୍ୟ ସ୍କେଟିଂ କରିଛନ୍ତି, କେତେ ଖୁସି ଯେ ଏଠି ଷ୍ଟେଟ୍ ଲେବୁଲ ରିପବ୍ଲିକ ଡେ ପ୍ୟାରେଡ୍ କରିଛନ୍ତି, କେତେ ଖୁସି ଲାଗୁଛି, କ'ଣ କ'ଣ ସବୁ କରିବେ, କେତେ ଭଲ କରିପାରିବେ?
ଏ ପିଲା।
ଆମେ ବହୁତ ଭଲ କରିବୁ ସେଇଠି। ଆମେ ବହୁତ ଭଲସେ କରିବୁ ଆଉ ଆମ ଦେଶର ନାଁ ରୋଶନ କରିବୁ।
ଆଚ୍ଛା, ଦେଶର ନାଁ ମଧ୍ୟ ରୋଶନ କରିବୁ। ଦେଖିପାରୁଥିବେ ଆମେ ଯେଉଁ ରହିଛୁ ବର୍ତ୍ତମାନ ସାଧାରଣତନ୍ତ୍ର ଦିବସର ମହାତ୍ମା ଗାନ୍ଧୀ ମାର୍ଗରେ କିଭଳି ଭାବେ କଳାକାରମାନେ ମଧ୍ୟ ଆସୁଛନ୍ତି, ବିଭିନ୍ନ ସ୍ଥାନ ଆସୁଛନ୍ତି, କେତେ ଦେଖୁଛନ୍ତି ସ୍କେଟିଂ କରୁଥିଲେ, ଭାରତ ମାତାର ବେଶ ହୋଇଛନ୍ତି, ତା ସହିତ ମୁଖ୍ୟ ଅତିଥିଙ୍କୁ ମଧ୍ୟ ଅଭିବାଦନ ଦେଉଥିଲେ, କେତେ ଖୁସି ଲାଗୁଛି, କେତେ ଆନନ୍ଦ ଗର୍ବ ଲାଗୁଛି?
ବହୁତ ଖୁସି ଲାଗୁଛି ଆମକୁ। ଆମେ ନୂଆ ଚିଫ୍ ମିନିଷ୍ଟର ଆଗରେ କରୁଛୁ ଆଉ ଏଇଟା ମୋର ଥାର୍ଡ଼ ଟାଇମ୍ ରାଜବେଳା ନିଆରେ କରୁଛୁ ଆଉ ଏଇଟା ମୋ ଥାର୍ଡ଼ ଟାଇମ୍ କରିବାର ଆଉ ମୋତେ ବହୁତ ଖୁସି ଲାଗୁଛି।
ରାଜ୍ୟପାଳ ଓକେ। ଘୋଡ଼ା ନାଚ ଓଡ଼ିଶାର ପାରମ୍ପରିକ ଘୋଡ଼ା ନାଚ, ଯାହାକୁ ନେଇ ମଧ୍ୟ ଆମେ ଗର୍ବିତ, ଆମ କଳା ସଂସ୍କୃତି ପରମ୍ପରା ମଧ୍ୟ ରହିଛି। ଆଜ୍ଞା, ଆପଣ ଦେଖିଲେ ଘୋଡ଼ା ନାଚ ପ୍ରଦର୍ଶିତ କରୁଥିଲେ, ଆମ ଓଡ଼ିଶାର ଗୋଟେ କଳା ସଂସ୍କୃତିରେ ଯାଉଛି, କେତେ ଆନନ୍ଦ ଖୁସି ଲାଗୁଛି, ଆଉ ଆପଣ କିଭଳି ଭାବେ ପରଫର୍ମାନ୍ସ କଲେ?
ଆଜ୍ଞା, ବହୁତ ସୁଖର କଥା।
ସରକାରଙ୍କ ତରଫରୁ ଆମେ ଆସିଛୁ ଏ ପ୍ୟାରେଡ଼ରେ ଯୋଗ ଦେବା ପାଇଁ କଳାକାରମାନଙ୍କୁ ସାଥିରେ ଧରିକିରି। ଆଉ ସେମାନେ ସମସ୍ତେ ଆମର ଦକ୍ଷ କଳାକାର, ଦୀର୍ଘ ଦିନର ଅନୁଷ୍ଠାନ ସଙ୍ଗୀତ କଳା ସଂସଦ ଚୌଦ୍ୱାର କଟକର। ତେଣୁ ସରକାରଙ୍କ ତରଫରୁ ଆମକୁ ଯେଉଁ ସୁଯୋଗ ଦିଆଯାଇଛି, ଆମେ ସେଥିପାଇଁ ବହୁତ କୃତଜ୍ଞ ଏବଂ ଋଣୀ ମଧ୍ୟ। ଆଉ ଆମର କଳା ପ୍ରଦର୍ଶନ କରି ଆମେ ମଧ୍ୟ ବହୁତ କୃତଜ୍ଞ ହେଇଯାଇଛୁ।
କ'ଣ କ'ଣ ଘୋଡ଼ା ନାଚରେ କ'ଣ କ'ଣ ସବୁ ନାଚ ହୁଏ, କେମିତି କ'ଣ ପ୍ରକାରରେ ହୁଏ?
ଘୋଡ଼ା ନାଚ ଗୋଟେ ପାରମ୍ପରିକ ଲୋକନୃତ୍ୟ। ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳ ବସବାସ କରୁଥିବା କୈବର୍ତ୍ତ ସମ୍ପ୍ରଦାୟ ମାନେ ଏ ଘୋଡ଼ା ନାଚ କରନ୍ତି। ଘୋଡ଼ା ନାଚ ହେଉଛି କୈବର୍ତ୍ତ ସମ୍ପ୍ରଦାୟ ଗଣପର୍ବ। ଚୈତ୍ର ପୂର୍ଣ୍ଣମୀ ଅବସରରେ ଘୋଡ଼ା ନାଚ କରାଯାଏ ଏବଂ ପୂର୍ଣ୍ଣମୀ ଠାରୁ 8 ଦିନ ପର୍ଯ୍ୟନ୍ତ, ଅଷ୍ଟମୀ ତିଥି ପର୍ଯ୍ୟନ୍ତ ଘୋଡ଼ା ନାଚ କରାଯାଏ। ଯେଉଁ ଘୋଡ଼ାକୁ ଦେଖୁଛନ୍ତି, ସେ ହେଉଛି କୈବର୍ତ୍ତମାନଙ୍କ ଇଷ୍ଟଦେବୀ ଅଶ୍ୱିନୀ ବାସେଳୀ।
ଯୋଉ ହଁ
ସେ ଘୋଡ଼ା ରୂପରେ ପୂଜା ପାଆନ୍ତି।
ଯୋଉ ରହିଛି ରାୟଗଡ଼ା ଜିଲ୍ଲାର ଢେମସା ନୃତ୍ୟ ମଧ୍ୟ ରହିଛି, ଢେମସା ନୃତ୍ୟ ମଧ୍ୟ ଆପଣ କଲେ। ଆଜ୍ଞା, ଢେମସା ନୃତ୍ୟ କେତେ ଦେଖୁଛନ୍ତି, କେତେ କାହିଁକି ଢେମସା ନୃତ୍ୟ ହୁଏ, କେତେ ଖୁସି ଆନନ୍ଦ ଲାଗୁଛି ଯେ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ଭାଗ ନେଇଛନ୍ତି?
କ'ଣ କହିବା?
କ'ଣ କ'ଣ ସବୁ କଲେ, କ'ଣ ନୃତ୍ୟ କଲେ?
ସାର୍, ଆମର ଢେମସା ନୃତ୍ୟ ହେଲା।
କୋଉ ଜିଲ୍ଲାରୁ ଆସିଛନ୍ତି ଆପଣ?
ଆମେ ରାୟଗଡ଼ା ଜିଲ୍ଲାରୁ ଆସିଛୁ।
କେତେ କେମିତି କ'ଣ ସବୁ ପ୍ରାକ୍ଟିସ କରନ୍ତି, କେମିତି ଏଠି କଲେ, କେତେ ଆନନ୍ଦ ଲାଗେ?
ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି, ଯେହେତୁ ଆମେ ଏତେ ଦୂରରୁ ଆସିଛୁ ଜାନୁଆରୀ 26 ପାଇଁ। ଏଇଠି ନୃତ୍ୟ ପ୍ରଥମ ଥର ପାଇଁ ଜାନୁଆରୀ 26ରେ ଆମକୁ ଏଇଠି ମୌକା ମିଳିଛି ଡ୍ୟାନ୍ସ କରିବା ପାଇଁ, ଆମ କଳାକୁ ପ୍ରଦର୍ଶନ କରିବା ପାଇଁ। ଏଥିପାଇଁ ଆମେ ବହୁତ ଖୁସିରେ ଅଛୁ।
ନିଜ ଅଞ୍ଚଳର କଳା ରାଜ୍ୟସ୍ତରୀୟ, ରାଜ୍ୟ ଷ୍ଟେଟ୍ ଲେଭେଲକୁ ପହଞ୍ଚି ପାରୁଛି, କେତେ ଆନନ୍ଦ ଗର୍ବ ଲାଗେ?
ବହୁତ ଗର୍ବ ଲାଗୁଛି ଆଜ୍ଞା। ଆମେ ଏଇଠିକୁ ଆସିକି ପରଫର୍ମାନ୍ସ କରିବାଟା ଆମକୁ ବହୁତ ଖୁସି ଲାଗୁଛି। ଆଉ ଆମେ ମାନେ ଏଇଠି ଆମକୁ ପରଫର୍ମାନ୍ସ କରିବା ପାଇଁ ଦେଇଥିବାରୁ ଆମେ ତ ସେଇଥିପାଇଁ ବହୁତ ବହୁତ ମାନେ ତାଙ୍କର ଆଗରେ।
ବିଲକୁଲ, ବିଭିନ୍ନ ଟ୍ରୁପ୍ ବର୍ତ୍ତମାନ ଆସିକି ଫୁଲ୍ ଡ୍ରେସ୍ ରିହର୍ସାଲ କରୁଛନ୍ତି, ଯାହାର କି ସିଧାସଳଖ ଚିତ୍ର ଆମକୁ ଆଲୋକ ପ୍ରଧାନ ମୋ ସହଯୋଗୀ ଆମକୁ ଦେଖାଉଛନ୍ତି। ଭୁବନେଶ୍ୱର ଗାନ୍ଧି ମାର୍ଗରେ ଆଜି ଫୁଲ୍ ଡ୍ରେସ୍ ରିହର୍ସଲ ରହିଛି, ଦିନକ ପରେ ରହିଛି ପୁରା ଇଭେଣ୍ଟ। ତେଣୁ ଆଜି ଫୁଲ୍ ଡ୍ରେସ୍ ରିହର୍ସଲକୁ ଦେଖିବା ପାଇଁ ବି କିଛି ମାତ୍ରାରେ ଲୋକ ଗହଳି ଜମେଇଛନ୍ତି ଏବଂ ଖୁବ୍ ସୁନ୍ଦର ଭାବରେ ଟ୍ରୁପ୍ ମାନେ ତାଙ୍କର ଫୁଲ୍ ଡ୍ରେସ୍ ରିହର୍ସଲ ଚଳାଇଛନ୍ତି।